ବଘେଲ ଏବଂ ଟିଏସ୍ ସିଂଦେଓଙ୍କ କଳି କଂଗ୍ରେସକୁ ମହଙ୍ଗା ପଡ଼ିଲା। ପ୍ରଚଣ୍ଡ ବହୁମତରେ ସରକାର ଗଠନ କଲା ବିଜେପି। ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଲା। ବିଜେପି କିଛି କହିଲାନି। ସମୟ ଆସିଲା, ବିଜେପି ବାଜି ମାରିନେଲା। ଏବେ କର୍ଣ୍ଣାଟକରେ ଜାରି ରହିଛି କଂଗ୍ରେସର କଳି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ଲାଗି ରହିଛି ବିବାଦ। କଥା ଯାଇ ଦିଲ୍ଲୀ ଦରବାରରେ ପହଞ୍ଚିଲାଣି। ସେପଟେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଅଛି ଗେରୁଆ ଦଳ। ଦେଖନ୍ତୁ ରିପୋର୍ଟ।
ଭୁଷୁଡ଼ି ଯିବ କଂଗ୍ରେସର ସବୁଠୁ ବଡ଼ ଦୁର୍ଗ। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ବିଜେପି। ରାଜସ୍ଥାନ ଓ ଛତିଶଗଡ଼ ଭଳି କର୍ଣ୍ଣାଟକରେ ସାଇଲେଣ୍ଟ ଷ୍ଟ୍ରାଟେଜି। ଦିଲ୍ଲୀ ଦରବାରରେ କର୍ଣ୍ଣାଟକ କଂଗ୍ରେସ କଳି। ଯେଉଁଭଳି ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଆରପାରର ଲଢ଼େଇ ଚାଲିଛି, ତାକୁ ନେଇ କଂଗ୍ରେସର ସବୁଠୁ ବଡ଼ ଦୁର୍ଗ ଭୁଷୁଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। କର୍ଣ୍ଣାଟକରେ କଂଗ୍ରେସ ସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ମଧ୍ୟରେ କେହି ବି ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ନିଷ୍ପତ୍ତି ଏବେ ବେଙ୍ଗାଲୁରୁରେ ନୁହଁ, ଦିଲ୍ଲୀ ହାଇକମାଣ୍ଡଙ୍କ ଦରବାରରେ ହେବ।
ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ପାଇଁ କର୍ଣ୍ଣାଟକ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଶିବକୁମାରଙ୍କ ସମର୍ଥକ ନେତା ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପଦ ଖାଲି କରିବା ପାଇଁ। ସେହିପରି ସିଦ୍ଧରମୈୟାଙ୍କ ସମର୍ଥକ କହୁଛନ୍ତି 2028 ପର୍ଯ୍ୟନ୍ତ ସିଏମ୍ ପଦ ଖାଲି ହେବ ନାହିଁ।
Delhi is our temple. We have to go there. All of us are without Delhi, nothing can go. Congress party is a party with a big history, and always Delhi will guide us. We may rule here. Ultimately, we have a policy contained to the whatever the policies of the Congress party and the constitution, we have to work by that. So we'll go to Delhi whenever they call me and the party leaders, including my chief minister, we'll go there.
ଦେଶର ତିନୋଟି ରାଜ୍ୟରେ କଂଗ୍ରେସ ନିଜ ଦମରେ ସରକାରରେ ଅଛି। କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଏବଂ ତେଲେଙ୍ଗାନାରେ ଗ୍ରାଣ୍ଡ ଓଲ୍ଡ ପାର୍ଟି କ୍ଷମତାରେ ରହିଛି। ଏଭଳି ସ୍ଥିତିରେ କଂଗ୍ରେସର ସବୁଠୁ ବଡ଼ ଦୁର୍ଗ ହେଉଛି କର୍ଣ୍ଣାଟକ। କିନ୍ତୁ କିଛିଦିନ ଧରି ସେଠାରେ ଦଳୀୟ କନ୍ଦଳ ସୀମା ପାର କରିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିଏମ୍ ଓ ଡେପୁଟି ସିଏମ୍ଙ୍କ ଭିତରେ ଲାଗିଛି ଛକା ପଞ୍ଝା। ଫଳରେ ପାର୍ଟିର ଛବି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଡିକେ ଏବଂ ସିଦ୍ଧରମୈୟା ପରସ୍ପର ପ୍ରତି ସାର୍ବଜନୀନ ସ୍ତରରେ ବୟାନବାଜି କରୁଛନ୍ତି। ଏଥିଯୋଗୁଁ ଦଳ ଓ ସରକାର ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଯଦି ଏ କନ୍ଦଳ ଲାଗି ରୁହେ, ତେବେ ଆଗକୁ କଂଗ୍ରେସ ସରକାର ବିପଦରେ ପଡ଼ିପାରେ। ଅଢ଼େଇ ବର୍ଷିଆ ଫର୍ମୁଲା ଆଧାରରେ ସିଦ୍ଧରମୈୟାଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। ଏବେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା କଥା, କିନ୍ତୁ ସିଦ୍ଧରମୈୟା ଗାଦେଇ ଛାଡ଼ିବାକୁ ରାଜି ନୁହନ୍ତି। ଓଲଟା ସେ କହୁଛନ୍ତି ଯେ 2023ରେ ଯେଉଁ ଜନାଦେଶ ମିଳିଥିଲା ତାହା 5 ବର୍ଷ ପାଇଁ ଥିଲା। ଦଳୀୟ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, କିନ୍ତୁ କଂଗ୍ରେସ ନେତାଏ ସବୁ ଠିକ୍ ଥିବା କହି ବୁଲୁଛନ୍ତି।
Well and good, there is no problem. We are a democratic party. We have a freedom to speak and everything is fine and that will be sorted out.
ଅନ୍ୟପଟେ ଏହି କଳି ବଢ଼ିବା ପରେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଅଛି ବିଜେପି। ନିଜ ଆଡ଼ୁ ସେମିତି କିଛି କରିବା ସ୍ଥିତିରେ ବିଜେପି ନାହିଁ। ରଣନୀତି ଆଧାରରେ ଗେରୁଆ ଦଳ ସୁଯୋଗର ଅପେକ୍ଷା କରିଛି। ବିଜେପି ନେତାଏ ଏହାକୁ କଂଗ୍ରେସର ଘର କଳି କହୁଛନ୍ତି, କିନ୍ତୁ ବିଧାନସଭା ଭଙ୍ଗ କରି ତାଜା ନିର୍ବାଚନ କରାଇବାକୁ କେତେକ ଗେରୁଆ ନେତା କହିବା ଆରମ୍ଭ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଭଲ ଭାବରେ ଜାଣିଛି, ଏ ବିବାଦ ଯେତେ ଦିନ ଯାଏଁ ଟାଣି ହେବ, କଂଗ୍ରେସ ବିରୁଦ୍ଧରେ ସେତିକି ମାହୋଲ କ୍ରିଏଟ୍ ହେବ। ବିଜେପି ଭାବୁଛି ଯେ 2024 ପରେ ଦଳ ଯେଉଁଭଳି କମ୍ବ୍ୟାକ୍ କରିଛି ଏବଂ କର୍ଣ୍ଣାଟକରେ କ୍ଷମତା ପରିବର୍ତ୍ତନକୁ ନେଇ ଚାଲିଥିବା ଟ୍ରେଣ୍ଡ ଗେରୁଆ ଦଳ ସପକ୍ଷରେ ଯାଉଛି।
CM and Deputy CM both are in a very egoistic attitude. They are not ready to budge an inch. Therefore, the High Command is compelled to think of the other alternative. So, in this context, a dark horse might emerge in the state.
ରାଜସ୍ଥାନରେ କର୍ଣ୍ଣାଟକ ଭଳି ସ୍ଥିତି ହୋଇଥିଲା। ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ଭିତରେ ଟକରା ଟକରି ହୋଇଥିଲା। ବିଜେପି ସେତେବେଳେ ସେଠାରେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ଥିଲା, ଯାହାର ଫଳ ଦଳକୁ 2023 ବିଧାନସଭା ନିର୍ବାଚନରେ ମିଳିଲା। ଛତିଶଗଡ଼ରେ ଭୂପେଶ ବଘେଲ ଏବଂ ଟିଏସ୍ ସିଂଦେଓଙ୍କ କ୍ଷେତ୍ରରେ ମଧ୍ୟ ବିଜେପି ତରବରିଆ ଭାବେ କୌଣସି ଗୋଟି ଚାଳନା କରିନଥିଲା। ତାର ଫଳସ୍ୱରୂପ 2023ରେ ବିଜେପି ସେଠାରେ ପ୍ରଚଣ୍ଡ ବହୁମତ ହାସଲ କଲା।
People of Karnataka has lost their hopes when they are not doing their job.
Development. So that we wanted to bring a no confidence motion because people have lost the confidence in this government.
କର୍ଣ୍ଣାଟକ କଂଗ୍ରେସ କଳିକୁ ତୁଟେଇବା ପାଇଁ ଖୁବ୍ଶୀଘ୍ର ନିଷ୍ପତ୍ତି ନେବେ ହାଇକମାଣ୍ଡ। ଏହାଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସିଏମ୍ ଓ ଡେପୁଟି ସିଏମ୍ ଆଲୋଚନା କରିବେ। ପ୍ରଶ୍ନ ଉଠୁଛି ଯେ ସାମ୍ନାସାମ୍ନି ହୋଇଥିବା ସିଦ୍ଦରମୟା ଏବଂ ଡିକେ ଶିବକୁମାର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ସୁନା ପିଲା ଭଳି ମାନିଯିବେ ନା ପରିସ୍ଥିତି କିଛି ଅଲଗା ହେବ? Bureau report, News 18 Odia.